ନମସ୍କାର। ଆଜି ଚାଲନ୍ତୁ ଗୋଟେ ପିଠା ତିଆରି କରିବା। ଏଇ ପିଠା ଦେଖିକି ଆପଣ ଜାଣିପାରୁଥିବେ କେଉଁ ପିଠା ବନେଇଛି। ଏଇଠି କାକରା ପିଠା ବନେଇଛି। ଆପଣ ମଧ୍ୟ ଏମିତି କାକରା ପିଠା ନିଶ୍ଚୟ ବନାଉଛନ୍ତି, କିନ୍ତୁ ଆମେ ଆଜି ଏଇଠି ଟିକେ ତାଳ ରସ ଦେଇକି କାକରା ପିଠା ବନେଇବା। ତେଣୁ ତାଳ ରସର ଏଇ କାକରା ପିଠା ଖାଇବା ପାଇଁ ଟିକେ ଟେଷ୍ଟରେ ଅଲଗା ରହିବ, ଟିକେ ଫ୍ଲେଭର ମଧ୍ୟ ଅଲଗା ରହିବ, କିନ୍ତୁ ଉପରୁ କ୍ରିସ୍ପି, ଭିତରୁ ନରମ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ତାଳ କାକରା ରେସିପି। ପ୍ରଥମେ ଆମେ ଏଇଠି ଷ୍ଟଫିଂ ବନେଇବା। ଏଠି ମୁଁ କଡ଼େଇ ଗରମ କରିକି ସେଇଥିରେ ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ନେଇଛି। ନଡ଼ିଆ କୋରାରେ ଆମେ ଦେଇଦେବା 3 ଚାମଚ ଚିନି। ଚିନି ଆପଣ ଯେତିକି ଖାଇବେ ମିଠା ସେଇ ଅନୁସାରେ ଦେବେ। ଏବେ ନଡ଼ିଆ ଚିନିକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିକି ଏହାକୁ ଭାଜିବା, ଯେମିତି ଚିନି ମେଲ୍ଟ ହେଇକି ନଡ଼ିଆ ଦେହରେ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ନଡ଼ିଆ ଚିନି ଏଇଠି ମିଶି ଆସିଲାଣି। ଏଇ ଟାଇମ୍ରେ ଆମେ ଏଇଠି କିଛି ଗୁଜୁରାତି ଗୁଣ୍ଡ ଏବଂ କିଛି ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେବା। ଏଇଟା ବହୁତ ବଢ଼ିଆ ବାସ୍ନା ହେବ, ଷ୍ଟଫିଂଟା, ପିଠାଟା ବହୁତ ଭଲ ଲାଗିବ। ଏବେ ଆଉ ଟିକେ ୟାକୁ ଗୋଳାଗୋଳି କରିକି ୟାକୁ ଆମେ ଓହ୍ଲେଇକି ଥଣ୍ଡା ହେବା ପାଇଁ ଗୋଟେ ଷ୍ଟାଣ୍ଡ ଉପରେ ରଖିଦେବା। ଏବେ ଏଇଠି ଆମେ ଗୋଟେ କଡ଼େଇ ଗରମ କରିନେଇଛେ ଏବଂ ଏଥିରେ ଦେବା ତାଳ ରସ। ମୁଁ ଏଇ କପ୍ରେ 2 କପ୍ ତାଳ ରସ ନେଉଛି। ତାଳ ରସକୁ ମୁଁ ଆଗରୁ ବାହାର କରିକି ରଖିଥିଲି। କେମିତି ତାଳ ରସ ବାହାର କରିବା ଏବଂ ତାକୁ ଷ୍ଟୋର୍ କରିବା, ସେଇଟାର ଗୋଟେ ଭିଡ଼ିଓ ଅଲଗା ଅଛି ମୋ ଚ୍ୟାନେଲରେ। ମୁଁ ତା'ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠି ଯାଇକି ଦେଖିପାରିବେ। ତ ମୁଁ ଏଇଠି 2 କପ୍ ତାଳ ରସ ନେଇଛି। ଆପଣ ଯଦି ପାଣିରେ କରୁଛନ୍ତି, ତାହେଲେ ପାଣି ମଧ୍ୟ 2 କପ୍ ନେଇପାରିବେ, ଯଦି ଗୋଟେ କପ୍ ସୁଜି ନେଉଛନ୍ତି। ମୁଁ ଏଇଠି ଗୋଟେ କପ୍ ସୁଜିରେ ପିଠା ବନେଇବି, ସେଥିପାଇଁ 2 କପ୍ ତାଳ ରସ ନେଇଛି। ତାଳ ରସକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିବା। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ତାଳ ରସକୁ ଫୁଟେଇ ନେଉଛି। ତାଳ ରସ ଦେଖନ୍ତୁ, ବହୁତ ବଢ଼ିଆ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ ଏବଂ 2 ଚାମଚ ଚିନି। ତାଳରେ ମଧ୍ୟ ମିଠା ଅଛି, ସେଥିପାଇଁ ଆପଣ ଯଦି ମିଠା ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଏଠି ଗୋଟେ ବଡ଼ ଚାମଚ ପାନମଧୁରୀକୁ ଟିକେ ଟିକେ କୁଟି ନେଇଛି, ମାନେ ଦରକୁଟା କରିକି ମୁଁ ଏଥିରେ ଦେଉଛି। ପାନମଧୁରୀରେ ପିଠାର ଟେଷ୍ଟ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଆଡ଼୍ କରିବା ସୁଜି। ଦେଖନ୍ତୁ, ସୁଜି ମୁଁ ସେଇ କପ୍ରେ ମାପିକି ଗୋଟେ କପ୍ ନେଇଛି। ସୁଜିକୁ ଆମେ ଏମିତି ଅଳ୍ପ ଅଳ୍ପ କରିକି ଗୋଟେ ହାତରେ ଦେଉଥିବା ଏବଂ ଅନ୍ୟ ହାତରେ ୟାକୁ ଭଲସେ ଗୋଳେଇବା। ଏମିତି ଅଳ୍ପ ଅଳ୍ପ କରିକି ସୁଜି ଦେଇକି ମିଶାଇବେ। ଏକାଥରେ ସବୁ ସୁଜି ଦେଇଦେବେନି। ସବୁ ସୁଜି ଦେଇଦେଲେ ବିଣ୍ଡା ହେଇଯିବ ପୁରା, ଆଉ ପିଠାରେ ମଧ୍ୟ ଏମିତି ଟେଳି ଟେଳି ହେଇକି ବାହାରିବ। ସେଇଟା ପିଠା କରିବା ବେଳକୁ ଅସୁବିଧା ହେବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଆପଣ ସୁଜି ଦେବେ ଏବଂ ଆଉ ଗୋଟେ ହାତରେ ଏମିତି ଭଲସେ ମିକ୍ସ କରୁଥିବେ। ଏଠି ଦେଖନ୍ତୁ, ସବୁ ସୁଜିକୁ ମୁଁ ଦେଇଦେଇଛି ଏବଂ ଏଇଟାକୁ ଭଲସେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏସବୁ ପ୍ରୋସେସ୍ ଆପଣ କରିବେ। ଦେଖନ୍ତୁ, ଏଇଠି ସୁଜି ସବୁ ଭଲସେ ମିକ୍ସ ହେଇଗଲାଣି। ଏବେ ମୁଁ ୟାକୁ କଭର୍ କରିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଏଇଠି 2-3 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ମଧ୍ୟ କରିଦେଇଥିଲି। ଏବେ ଦେଖନ୍ତୁ, ସୁଜି ପୁରା ପାଣି ଶୁଖିଯାଇଛି ଭଲସେ ଏବଂ ଡୋଟା ନରମ ମଧ୍ୟ ଅଛି। ଏବେ ୟାକୁ ଆମେ ବାଉଲରେ ଗୋଟେ ବାହାର କରିନେବା। ଏବେ ଏଇଠି ଗୋଟେ ବାଉଲରେ ବାହାର କରିକି ଟିକେ ସମୟ ମୁଁ ଛାଡ଼ି ଦେଇଥିଲି 10 ମିନିଟ୍, ଟିକେ ଥଣ୍ଡା ହେବା ପାଇଁ। ବେଶୀ ଥଣ୍ଡା କରିବେନି, ଯେମିତି ଟିକେ ହାତ ଲଗେଇ ହେବ ସେଇ ଅନୁସାରେ ଆପଣ ୟାକୁ ଥଣ୍ଡା କରିବେ। ତାପରେ ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ଏଥିରେ ଦେଉଛି ଏବଂ ୟାକୁ ଭଲସେ ଚକଟି ନେବା। ଏଠି ଗୁଆ ଘିଅଟା ଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ହେବ ଏବଂ ଡୋଟା ମଧ୍ୟ ବହୁତ ବଢ଼ିଆ ସଫ୍ଟ ହେବ ଏବଂ ଚକଟିଲା ବେଳକୁ ହାତରେ ଆପଣଙ୍କର ଲାଗିବନି। ଆଉ ଦେଖନ୍ତୁ, ଏଇଠି ଗୁଆ ଘିଅ ବଦଳରେ ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ଟିକେ ଗରମ ଅଛି ଏଇଟା, ସେଥିପାଇଁ ଚକଟିଲା ବେଳକୁ ଆପଣ ହାତକୁ ଟିକେ ଟିକେ ଓଦା କରିକି ମଧ୍ୟ ଚକଟି ପାରିବେ। ଆଉ ଯଦି ଡୋଟା ନିହାତି ବେଶୀ ଆପଣଙ୍କୁ ଟାଇଟ୍ ଲାଗୁଛି, ତାହେଲେ ଆପଣ ଟିକେ ଏଥିରେ ପାଣି ମଧ୍ୟ ଅଳ୍ପ ଅଳ୍ପ ଆଡ଼୍ କରିକି ଆକୁ ଚକଟିବେ। ଡୋଟାକୁ ବହୁତ ନରମ କରିକି ଭଲସେ ଚକଟି ନେବେ। ପିଠାଟା ମାନେ ଡୋଟା ଯେତେ ଭଲ ନରମ ହେବ, ପିଠାଟା ମଧ୍ୟ ସେତିକି ଭିତରୁ ନରମ ଆସିବ ଏବଂ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ଡୋଟା ରେଡ଼ି ହେଇଯାଇଛି। ଏଇଥିରୁ ଆମେ କିଛି କିଛି ଡୋ ଏମିତି ନେବା, ଟିକେ ଅଧିକା ଅଧିକା କରିକି ନେବା। ପିଠାରେ ଏଇଥିରେ ଆମେ ଷ୍ଟଫିଂ ଭର୍ତ୍ତି କରିବା ଏବଂ ପିଠା ଟିକେ ବଡ଼ ବଡ଼ ସାଇଜ୍ରେ କରିବି, ସେଥିପାଇଁ ଡୋ ଟିକେ ଅଧିକା ଅଧିକା କରିକି ନେଇଛି। ଏବେ ଦେଖନ୍ତୁ, ଗୋଟେ ଗୋଟେ ଏମିତି ଗୋଲା ନେଇକି ଆମେ ତାକୁ ହାତରେ ଫାଷ୍ଟ ଏମିତି ଗୋଲ କରିକି ତାକୁ ପ୍ରେସ୍ କରିନେବା, ଟିକେ ଟିକେ ଚେପ୍ଟା କରିକି। ତାପରେ ଗୋଟେ ୟାକୁ ଏମିତି ଗିନାର ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଏଇ ଗିନା ଭଳିଆ ହେଲା ପରେ ଏଥିରେ ଆମେ ଷ୍ଟଫିଂକୁ ଭର୍ତ୍ତି କରିଦେବା। ଷ୍ଟଫିଂ ବେଶୀ ଦେବେନି, ଯେମିତିକି ପିଠା ଯେମିତି ଷ୍ଟଫିଂଟା ବାହାରକୁ ବାହାରିଯିବ। ଯେହେତୁ ଏଇ ପିଠାକୁ ଆମେ ଛାଣିବା, ତେଣୁ ୟାକୁ ଯେତିକି ଦରକାର ସେତିକି ଷ୍ଟଫିଂ ଦେଇକି ୟାର ମୁହଁଟାକୁ ଭଲସେ ବନ୍ଦ କରିନେବା। ନହେଲେ ପୁଣି ଛାଣିଲା ବେଳକୁ ପିଠା ଭାଙ୍ଗିକି ତା ଭିତରୁ ପୁରଟା ବାହାରକୁ ବାହାରି ଯିବାର ଚାନ୍ସ ଅଛି। ସେଥିପାଇଁ ଏମିତି ଦେଖନ୍ତୁ, ଭଲସେ ବନ୍ଦ କରିକି ତା ସାଇଡ଼ରୁ ଏମିତି ଟିକେ ହାତରେ କରିନେବେ। ଏଇଟା ପିଠାଟା ବହୁତ ବଢ଼ିଆ ସେପ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଗୋଲ ଗୋଲ କରିକି ପିଠା ଆମର ରେଡ଼ି ହେଇଛି। ଟିକେ ଏହାକୁ ଏମିତି ପ୍ରେସ୍ କରିନେବା, ତାପରେ ହାତରେ ଏମିତି ସେପ୍ ଦେଇଦେବା। ଏମିତି ଭାବରେ ମୁଁ ଏଇଠି ସବୁ ପିଠାକୁ ତିଆରି କରିନେଇଛି।
ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଛି କି ନାହିଁ ଦେଖିବା ପାଇଁ ଛୋଟ ଖଣ୍ଡଟେ ପକାଇକି ଦେଖିଲି, ଉପରକୁ ଉଠି ଆସୁଛି ମାନେ ତେଲ ଭଲସେ ଗରମ ହେଇଛି। ଏବେ ଆମେ ଏଇଠି ଗରମ ତେଲରେ ସବୁ ପିଠାକୁ ଦେଇଦେବା। ପିଠା ଏଠି ଏକାଥରକେ ବେଶୀ ପିଠା ଦେବେନି। ମୋର ଏଇଠି କଡ଼େଇଟା ଛୋଟ ଅଛି, ମୁଁ ସେଥିପାଇଁ ଚାରି ଚାରିଟା କରିକି ପିଠା ଦେଉଛି। ଆପଣଙ୍କର ଯଦି କଡ଼େଇ ବଡ଼ ଥିବ ତାହେଲେ ଆପଣ ଅଧିକା ଦେବେ, ଆଉ କିନ୍ତୁ ବେଶୀ ଏକାଥରକେ ଦେଇଦେବେନି, ପିଠା ଭାଙ୍ଗିଯିବ। ତେଣୁ ଆଉ ମନେ ରଖିଥିବେ, ତେଲକୁ ଗରମ କରିକି ପିଠା ପକାଇବେ, ବେଶୀ ଥଣ୍ଡା ତେଲରେ ପିଠାକୁ ଦେବେନି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ ହେଲା କଲର୍ ହେବା ପରେ ତାକୁ ଓଲଟେଇ ନେବେ। ଆର ପଟଟା ମଧ୍ୟ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପିଠାକୁ ଛାଣିବା। ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ କରିକି ଛାଣିବେ, ଦେଲେ ପିଠାଟା ବଢ଼ିଆ ଉପରୁ କ୍ରିସ୍ପି ହେବ ଆଉ ଭିତରୁ ତ ସଫ୍ଟ ରହିବ। ତେଣୁ ଏମିତି କ୍ରିସ୍ପି ହେଲେ ପିଠାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମୋର ଫାଷ୍ଟ ବ୍ୟାଚ୍ ଏଠି ପିଠା ହେଇଯାଇଛି। ଏବେ ସେକେଣ୍ଡ ବ୍ୟାଚ୍ ମଧ୍ୟ ମୁଁ ପିଠା ଦେଇକି ଛାଣି ନେଇଛି। ଏଠି ଦେଖିପାରୁଥିବେ, ସବୁ ପିଠା ଗୁଡ଼ା କଲର୍ କେଡ଼େ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି। ଏଠି ମୁଁ ସବୁ ପିଠାକୁ ଛାଣି ନେଇଛି। ପିଠା ଆମର ଏବେ ଏଠି ପୁରା ରେଡ଼ି ହେଇଯାଇଛି। ସବୁ ପିଠା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ଆଉ ଗରମ ଗରମ ଏବେ ଉପରୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏଇଠି ଗୋଟେ ପିଠା ମୁଁ ଆପଣମାନଙ୍କୁ ଭାଙ୍ଗିକି ଏଇଠି ଦେଖାଉଛି। ଆଉ ଏଇ ପିଠାଟା ଯେହେତୁ ତାଳରୁ ଆମେ ବନେଇଛେ, ତେଣୁ ୟାର ଟିକେ ବାସ୍ନାଟା ଆଉ ଟିକେ ମାନେ ଟେଷ୍ଟ ମଧ୍ୟ ଟିକେ ଅଲଗା ପ୍ରକାରର ରହିବ, କିନ୍ତୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ପିଠାର କଲର୍ଟା ମଧ୍ୟ ଟିକେ ୟେଲୋଇସ୍ ରହିବ ଉପର ଯେଉଁ ଲେୟାରଟା, ଯେହେତୁ ତାଳରୁ ବନେଇଛି। ଆଉ ଖାଇବା ପାଇଁ କିନ୍ତୁ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ତ ତାଳ ପସନ୍ଦ କରନ୍ତି ତାଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ତାଳ ବି ନ ଖାଆନ୍ତି, ଏମିତି ପିଠା ବନେଇଲେ ସେମାନେ ଜାଣି ବି ପାରିବେନି ଏଇଟା ତାଳରୁ ବନିଛି ବୋଲି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।